କାନାରା ବ୍ୟାଙ୍କ ବାପୁଜୀ ନଗର ଶାଖା ପକ୍ଷରୁ 119ତମ ପ୍ରତିଷ୍ଠା ଦିବସ ପାଳନ। କାନାରା ବ୍ୟାଙ୍କ ବାପୁଜୀ ନଗର ଶାଖା ପକ୍ଷରୁ 119ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରଥମେ ଏ ସୁବାରାଓ ପାଇ ପ୍ରତିଷ୍ଠାତାଙ୍କ ଫଟୋରେ ପୁଷ୍ପମାଲ୍ୟ ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟମନ୍ତ୍ରୀ ଦେବାଶିଷ ନାୟକ ଓ ଶ୍ରୀ ନନ୍ଦ କିଶୋର ଅଗ୍ରୱାଲ ମାଲ୍ୟାର୍ପଣ କରିଥିଲେ ଓ ପ୍ରଦୀପ ପ୍ରଜ୍ବଳନ କରିଥିଲେ। ଏହି କାର୍ଯ୍ୟକ୍ରମ ଏଥିରେ 100ରୁ ଉର୍ଦ୍ଧ୍ୱରୁ ଅଧିକ ଗ୍ରାହକମାନେ ସାମିଲ ହୋଇଥିଲେ। ମୁଖ୍ୟ ପ୍ରବନ୍ଧକ ଶ୍ରୀ ସନ୍ତୋଷ କୁମାର ଦାସ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଅଭିନନ୍ଦନ ଜ୍ଞାପନ କରିଥିଲେ। 20 ଜୁଲାଇ 1970ରେ ଭୁବନେଶ୍ଵର ବାପୁଜୀ ନଗର ଶାଖା ପ୍ରତିଷ୍ଠିତ ହୋଇଥିଲା। ଏହା ଭୁବନେଶ୍ଵର ବାପୁଜୀ ନଗରର ଏକ ପୁରୁଣା ଶାଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏହି ପ୍ରତିଷ୍ଠା ଦିବସରେ ଏଜିଏମ୍ ଶ୍ରୀ ମହାମାୟା ପ୍ରସାଦ ରୟ ମୁଖ୍ୟ ଅତିଥି ଭାବେ ଆସିଥିଲେ। ବାପୁଜୀ ନଗର ଶାଖାରେ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ କରିବା ପାଇଁ ଗ୍ରାହକ ଅନୁରୋଧ କରିଥିଲେ। ପରେ ଶାଖା ପକ୍ଷରୁ କୁହାଯାଇଥିଲା, ସମସ୍ତେ ଆସନ୍ତୁ, ଏହି ଶାଖାରେ ଖାତା ଖୋଲନ୍ତୁ ଏବଂ ନୂଆ ଏନ୍ଏଫ୍ଓ ସମସ୍ତେ ପୁଞ୍ଜି ନିବେଶ କରନ୍ତୁ। 21 ନଭେମ୍ବର 2024 ସୁଦ୍ଧା ପୁଞ୍ଜି ନିବେଶ କରିବାକୁ ଅନୁରୋଧ କରାଯାଇଛି। ପରେ ମିଷ୍ଟାନ ବଣ୍ଟନ କରାଯାଇ ପ୍ରତ୍ୟେକ ଗ୍ରାହକମାନଙ୍କୁ ସମ୍ମାନ ସହ ଉପହାର ପ୍ରଦାନ କରାଯାଇଥିଲା। ଶ୍ରୀ ସୁନୀଲ କୁମାର ସାହୁ, ବରିଷ୍ଠ ପ୍ରବନ୍ଧକ, ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।
आज हमारे କାନାରା बैंक का 119वां स्थापना दिवस है और हम लोग इसको अपने हमारे जो फाउंडर हैं श्री अम्बेवाल सुबाराओ पाई सर, हाँ, उसको याद करते हुए उन्होंने जो इतना बड़ा कीर्तिमान स्थापित किया, जो उनका सोच था, उनका दूरदर्शिता था, एक विजनरी लीडर थे, विजनरी पर्सनालिटी थे, जो उन्होंने एक छोटे से संस्था को, छोटे से संस्था के रूप में शुरू किया और आज इतना बड़ा, एक छोटा सा पेड़ लगाया था उन्होंने, पौधा लगाया और आज इतना बड़ा बट वृक्ष हो गया।
ଆଜି 119ତମ ସାର୍ ବ୍ୟାଙ୍କର୍ସ ଫାଉଣ୍ଡର୍ସ ଡେ କାନାରା ବ୍ୟାଙ୍କର ପାଳିତ ହୋଇଯାଇଛି ସାର୍, ତା ବିଷୟରେ କିଛି ସମୟ କହିବେ?
ଜଣେ କୃଷକ ପରିବାରରୁ ଆସିକି ଏ ବ୍ୟାଙ୍କଟି 1954ରେ ଆପଣଙ୍କର ସ୍ଥାପନ କରାହେଇଥିଲା ଗୋଟେ 5000 ଟଙ୍କା ସେୟାର ଇଏରେ।